ମୟୂରଭଞ୍ଜ ବାବନଘାଟି ଉପଖଣ୍ଡ ବହଳଦା ବ୍ଲକର ବ୍ରାହ୍ମଣବୋଷ ଗ୍ରାମର ଶତାଧିକ ମହିଳାଙ୍କଠାରୁ ଟିପଚିହ୍ନ ନେଇ ବ୍ୟାଙ୍କକୁ ଲୋନ୍ ସୁଝିବା ଆଳ ଦେଖାଇ 80 ଲକ୍ଷ ଟଙ୍କା ହଡପ କରି ଫେରାର ହୋଇଯାଇଛନ୍ତି ନାଏବ ସରପଞ୍ଚ ଉଷା ମଣ୍ଡଳ। ଫେରାର ହୋଇ ଫୋନ୍କୁ ସୁଇଚ୍ ଅଫ୍ କରି ଲୁଚକାଳି ଖେଳୁଛନ୍ତି। ବ୍ୟାଙ୍କ କର୍ମଚାରୀ ଲୋନ୍ ଟଙ୍କା ନ ସୁଝିବାରୁ ତନାଘନା କରିବାରୁ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ବହଳଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଏହିପରି ରତିକାନ୍ତ ପରୀକ୍ଷା ବିଜେଡି ନେତା ଜଣେ ଡାକ୍ତରଙ୍କ ପାଖରୁ 17 ଲକ୍ଷ ଟଙ୍କା ଠକେଇ ନେଇ ଫେରାର ଅଛନ୍ତି। ସେହିପରି ବିଜେଡିର ନାଏବ ସରପଞ୍ଚ ଉଷା ମଣ୍ଡଳ ଗ୍ରୁପ ଲୋନ୍ 80 ଲକ୍ଷ ଟଙ୍କା ହଡପ କରି ଲୁଚିଯିବାରୁ ଗ୍ରାମର ମହିଳାମାନେ ଖୋଜୁଛନ୍ତି। ବ୍ରାହ୍ମଣବୋଷ ଗମ୍ଭାରିଆରେ ଆଦିବାସୀ ଅପାଠୁଆ ଗରିବ ଶ୍ରେଣୀର ଲୋକ ବସବାସ କରନ୍ତି। ଏଣୁ ତାଙ୍କୁ ଭୁଆଁ ବୁଲାଇ ଠକି ନେବା ସହଜ ଉପାୟ ଆପଣାଇ 80 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏହି ଋଣ କିପରି ସୁଝିବେ ବୋଲି ଗ୍ରାମର ମହିଳାମାନେ କାନ୍ଦବୋବାଳି କରି ତାଙ୍କ ନିଦ ହଜିଯାଇଛି। ଏଣୁ ଗମ୍ଭାରିଆ ନାଏବ ସରପଞ୍ଚ ଉଷା ମଣ୍ଡଳ ଗ୍ରାମର ଉନ୍ନତି କରିବା ବେଳେ ଗରିବଙ୍କ ଟଙ୍କା ହଡପ କରିଥିବା ନିନ୍ଦନୀୟ ଘଟଣା ଘଟାଇଛନ୍ତି। ଏଣୁ ଏହି ଦୁଇଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗ୍ରାମବାସୀମାନେ ବିନମ୍ର ଅନୁରୋଧ କରିଛନ୍ତି।
ସାର୍, ଆଶ୍ରମ ମହାନ୍ତ, ଆଶ୍ରମ ମହାନ୍ତ, ଫଟାଡାଙ୍ଗର ଦୌରାଟେ। କଟକ ତ ମୁଁ କିଛି ଜାଣିନି। ସେମାନେ କହିଲେ ସେ ତା ଗୋଟେ ସେଇ ଆମର ଯିଏ ଅଛନ୍ତି ତାକୁ ଡାକିବା ପାଇଁ ମୋତେ କହିଲେ। ମୋତେ ଡାକି ଆଣିଲେ, ଏଠି ମିଟିଂ ହେଉଛି ବୋଲି। ସେ ଥାନା ଯାଇଥିଲେ, ଥାନାରେ କିଏ ହେଲା, ତାପରେ ମୋତେ ଡାକି ଆଣିଛନ୍ତି ଏଠି। ସେମିତି ନଥିଲି ମୁଁ। ହଁ ଯେ ସିଏ ନେଲା ବେଳେ ମୁଁ ନଥାଏ। ଯଦି ମୁଁ ତାର ସହିତ ମୋଟର ସାଇକେଲ ଯାଇଥାଏ, ହଁ, ମୋଟର ସାଇକେଲ ମୁଁ ଯାଇଛି। ହଁ, ସେଟା ଜାଣିଛି, ବାୟୋମେଟ୍ରିକ୍ ଅଛି ସେଟା ଜାଣିଛି। ସେମିତି ମୁଁ ବେଗକୁ ଯାଇନାହିଁ। ସିଏ ଉଠେଇକି ସାନକୁ ଲୋକକୁ ସେ ନେଇକି ଯାଏ। ନାଇଁ, ମୁଇଁ ଧର ବହରଦାର ମୁଇଁ ରହେ, ସେଇ ବହରଦାର ମୁଇଁ ଥାଏ ହୋଟେଲରେ। ସେ ନାୟକ ସରପଞ୍ଚ ଯେହେତୁ, ସେଇ ପାଇଁ ମୁଁ ତାର ସମ୍ପର୍କ ଥିଲା ନାୟକ ସରପଞ୍ଚ ପାଇଁ। ନାୟକ ସରପଞ୍ଚ ଡ୍ୟୁଟି ନାହିଁ, ଡ୍ୟୁଟି ଛାଡ଼ିକି କୌଣସି ଦିନ ମୁଁ ରହେ ନାହିଁ। ଡ୍ୟୁଟି ଛାଡ଼ିକି ଆପଣ ଯେଉଁଟା କହୁଛି, ଛୁଟି ସମୟଟାରେ ଥିଲି, ଡ୍ୟୁଟି ସମୟରେ ମୁଁ କଦାପି କେତେବେଳେ ମୁଁ ରହେ ନାହିଁ। ଆମର ଭଲ ମନ୍ଦ ସମ୍ପର୍କ ଥିଲା, ତେଣୁକରି ଯେ ଥିଲୁ, ଡାକିଲେ ଆସୁଥିଲା। ସେମିତି କିଛି ନାହିଁ ଜଣେ।
ଜମି ଟିକଟ ଦେଇକି ଜନାରେ ମୁଁ ଜନା ସଂସ୍ଥାରୁ ଲୋନ୍ 70,000 ବାହାର କରିଦେଇଛି। କିନ୍ତୁ ମୁଁ ମୋ ଭାଇ ନାହିଁ, ଆମେ ଦୁଇ ଭଉଣୀ, ବାପା ବୁଢ଼ାଟିଏ, ତାଙ୍କୁ ନେଇ ଚଳୁଛୁ। କିନ୍ତୁ ଆମ ସଂସ୍ଥାରେ ସେ ଲୋନ୍ ସୁଝି ଦେଉ, ଆମର କିଛି ଦରକାର ନାହିଁ। ଉଷା ମ୍ୟାଡ଼ାମ୍ ନେଇଛନ୍ତି ଆଉ କିନ୍ତୁ ଟ୍ରାନ୍ସଫର୍ ହେଇଛି ଉଷା ଘାସିରାମ ସାର୍ଙ୍କ ପାଖକୁ। ଏଇ ସାର୍ ଟ୍ରାନ୍ସଫର୍ ହେଇଛି, ମୁଁ ପ୍ରୁଫ୍ ଦେଖେଇବି, ମୋ ମୋବାଇଲରେ ଅଛି ଏବେ ବି।
ସର୍ଦାର, ଘର ବ୍ରାହ୍ମଣ ବସ, ଥାନା ବହଳଦା। ଆପଣଙ୍କର ମୋର ପାସବୁକ୍ ହଜି ଯାଇଛି। ଉଷା ମଣ୍ଡଳକେ ବନେଇକେ ଦେଇଥିଲି, ସିଏ ନେ ଲୁଚେଇଲା। ତାପରେ 10,000 ଟଙ୍କା କାଢ଼ିଲା। ମୋକେ ଫିଙ୍ଗାର ଯାକା ଖୋଲେଇଥିଲା ତାର ଘରେ, ଉଷା ଘରେ, ଏଠି ବ୍ରାହ୍ମଣ ବସରେ। କ'ଣ ପାଇଁ ବସିଛନ୍? ସିଏ ବି ମେସିଥିବ, ସିଏ ମେସିଛି ନାଇଁ। ଉଷା ଯାଇଥିଲା ସେଇଠି ତାର ଘରେ, ଉଷାର ଘରେ ହେଇଛି ଏଟା।
ହଁ, ସୋମବାରୀ ମୁଣ୍ଡା। ମୁଇଁ ଦୁଇଟା ଗ୍ରୁପ ଉଠାଇ ଦେଇଛୁ। ମୋର ଆଧାର କାର୍ଡ଼ ନେଇଯାଇଛି ଉଷା ମଣ୍ଡଳ। ହଁ, ଉଷା ମଣ୍ଡଳ କେ କେତେ ଟଙ୍କା ସିଏ ଉଠେଇଛି। ନାଇଁ।
ନାଁଟା ମଲ୍ଲିକା ବେହେରା ସାର୍। ମୋର ବି 2 ଲକ୍ଷ ଟଙ୍କା, 2 ଲକ୍ଷ ପାଖାପାଖି, 2 ଲକ୍ଷ 3 ଲକ୍ଷ ହେଇଯିବ। ମୋ ଛୋଟ ଭଉଣୀରେ ବି ଉଠେଇଛି, କବିତା ବେହେରା। ତାପରେ ଇଏ ଥିଲେ ଜନା ବ୍ୟାଙ୍କରୁ ଉଠେଇଥିଲୁ। ମୁଁ ବି ଜାଣିନି କେଉଁ ବ୍ୟାଙ୍କରେ କି କରେ, ମୁଁ ବି ଜାଣିନି। ଖାଲି ଫିଙ୍ଗା ଇଏ ସାର୍ ଅଛନ୍ତି। ହଁ, ଏଇ କ'ଣ ଫଟା ଟାଙ୍ଗ ସାର୍ ସେ। ହଁ, ଥିଲେ, ଇଏ ଇନଭଲ୍ଭ ଥିଲେ ସେଠି ସାର୍। ସେଟା ମୁଁ ଜାଣିନି, ହେଲେ ଇଏ ଥିଲେ। ଆମକୁ ସିଏ ଉଠା କରେଇଛନ୍ତି। ସେଠି ଯାଇକି ଆମେ କଥା ବି, ଆମେ ଉଠେଇବା ନାହିଁ। ସେ ଇଏ ରାଜି ହେଇକି କହିଲେ ଉଠା କର, ଆମେ ଦେଇଦେବା, ଆମେ ବୁଝିବୁ, ଏମିତି କହିଛି।
ମୋ ନାମ ପୂଜା ଗୁଣିଆ ସାର୍। ଆଉ ଇଏ ଚାରିଟା ଗ୍ରୁପ ଉଠା କରାଇଦେଲା ଆର୍ ଆସିଲେ ଏମିତି ଏମିତି ଟିପ୍ ଦିଆ କରାଏ ଆର୍ ନେଇ ପଳାଏ ସେଇ ଉଷା। ଆଉ ଥରେ ଏମାନେ ଯାଇଥିଲେ, ମୁଁ ଯାଇଥିଲି ଆର୍ ଗେଲା ନା। ଆର୍ ଦେଖୁନ, ଏମାନକେ ପଇସା ବାହାରିଥିଲି ଥରେ ବ୍ୟାଙ୍କରୁ ଆର୍ ଏଇ ସାର୍ ବି ଥିଲା ଆଉ ସେଇ ଉଷା ମା ବି ଥିଲେ।
ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।